ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆମେ ତ ଆହ୍ୱାନ ଦେଇଛୁ ସମସ୍ତଙ୍କୁ, ଯେଉଁମାନେ ଆସିବେ କଂଗ୍ରେସ ଦଳକୁ, ଯେକୌଣସି ଜାଗାରେ ବି ଆମକୁ ଯଦି ପଠେଇବେ ଜଏନ୍ କରିବା ପାଇଁ, ଆମେ ସମୀକ୍ଷା କରିବୁ ନିଶ୍ଚିତ ଭାବରେ। ଆମେ ତ ଆହ୍ୱାନ ଦେଇଛୁ ଆଗରୁ କଂଗ୍ରେସରେ ମିଶିବା ପାଇଁ। କଂଗ୍ରେସକୁ
ମିଶିବା ପାଇଁ ଚାହୁଁଛନ୍ତି, କେମିତି ଗ୍ରହଣ କରାଯିବ?
ମୁଁ ଆଗରୁ କହିଛି, କଂଗ୍ରେସ ଦଳର ଲୋକମାନେ ଯେଉଁମାନେ ଯାଇଛନ୍ତି, ସେମାନେ ଘର ଭଡ଼ା ରହିକରି କେତେ ଭଡ଼ା ଘରେ ରହିବେ? ନିଜ ଘରକୁ ଫେରି ଆସିବା ପାଇଁ ତ ମୁଁ ନିଜେ ଆହ୍ୱାନ ଦେଇଛି। ବହୁତ ଲୋକ ବର୍ତ୍ତମାନ ଜଏନ୍ କରିବା ପରିସ୍ଥିତିରେ ଅଛି। ମୁଁ ନାଁ ଯାକ କହୁନାହିଁ। ବହୁତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଏମପି, ବହୁତ ଗୁଡ଼ାଏ ଅଛନ୍ତି ନେତାମାନେ, ସେମାନେ ସବୁ କଂଗ୍ରେସ ଦଳରେ ଜଏନ୍ କରିବେ।
ହେଇଗଲେଣି ବି ଯାଇକିରି।
ଅଣନିଶ୍ୱାସ ହେଇଗଲେଣି। ବିଜେଡ଼ି ଆଉ ସେଠି ଭାଗ ଭାଗ ହେଇଯିବ। ବିଜେଡ଼ି ଆଉ ରହିବାର ପ୍ରଶ୍ନ ଠିକ୍ ଭାବରେ କିଏ ପ୍ରଶ୍ନ କିଏ ନାହିଁ। କଂଗ୍ରେସ ଦଳ ଭିତରେ ସବୁ ଠିକ୍ ଅଛି, ଆମେ ସବୁ ଏକ ହେଇକରି ଅଛୁ। କିନ୍ତୁ ବିଜେଡ଼ି ଯେଉଁ ଅବସ୍ଥାରେ ଅଛି, ବିଜେଡ଼ି ସେ ଯେମିତି ଜନସାଧାରଣଙ୍କ ପାଇଁ ଯାହା କରିଛି ଓଡ଼ିଶାବାସୀ, ଏବଂ ଏଇଥର ଯେମିତି କହିଲି ମୁଁ, ୱେଷ୍ଟବେଙ୍ଗଲରେ ଯେମିତି ହେଲା ଅବସ୍ଥା, ଏଇ ଅବସ୍ଥା ଓଡ଼ିଶାରେ ହେବ। 25 ବର୍ଷ ସରକାର ଚାଲିଯିବ ଏଠି ଯେମିତି ଚାଲିଗଲା, ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ସରକାର ପତନ ସୁନିଶ୍ଚିତ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
ଯେମିତି ଶିକାର
କହିଛନ୍ତି ଭୁବନେଶ୍ୱର କିଛି ସମୟ ତଳେ।
ଯୋଉଟା ଲେଖିଛନ୍ତି ତାଙ୍କର ଲେଖାରେ, ସମ୍ବାଦରେ ଯୋଉଟା ବାହାରିଛି ସୌମ୍ୟବାବୁଙ୍କର ଲେଖା, କେଉଁ ଲୋକ ସେଟାକୁ ମନା କରିପାରିବେ ଓଡ଼ିଶାର, ମୋତେ କହିଦିଅନ୍ତୁ ଆଗରେ। ଗୋଟେ ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ, ସେ ଯେଉଁଟା ଲେଖିକି ଯାଇଛନ୍ତି, ଯିଏ ବି ପଢ଼ିବ ସତ। 600 କୋଟି ଟଙ୍କାରେ ଚନ୍ଦ୍ରାଲୋକରେ ଯାଇ ପହଞ୍ଚିଗଲେ ଆମର ସାଇଣ୍ଟିଷ୍ଟମାନଙ୍କର ଆଶୀର୍ବାଦ, ତାଙ୍କର ବୁଦ୍ଧିରୁ। ଏଠି ଗୋଟେ ଟି 5Tର ଗୋଟେ ସେକ୍ରେଟାରୀ ବୁଲି ବୁଲି ଯିବେ ଯେ ଏଠି 500 କୋଟି ଟଙ୍କା ଓଡ଼ିଶା ଜନସାଧାରଣଙ୍କର ସେଥିରେ ଖର୍ଚ୍ଚ ହେବ, ହେଲିକପ୍ଟର ଖର୍ଚ୍ଚ।
ସୌମ୍ୟ ପଟ୍ଟନାୟକ କୋଉ ଧର୍ମ?
ଏଇ ଜାଗାରେ ମୁଁ ସାମ୍ବାଦିକ ଭାବରେ ଯେଉଁଟା କହୁଛି, ଯେଉଁ ଲେଖାଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଲେଖା।
ସାମ୍ବାଦିକ ନା ନେତାର ଧର୍ମ?
500 କୋଟି ଟଙ୍କା ତୁମେ ଏଠି ଖର୍ଚ୍ଚ କରିଦେବ ହେଲିକପ୍ଟରରେ, ଏଇ ଚାଷୀ ମୂଲିଆ ଖଟିଆ ଖଟିଖିଆ ଗରିବ ଲୋକମାନଙ୍କର ପଇସା, ଦଳିତ ଆଦିବାସୀ ମଧ୍ୟବିତ୍ତ ପରିବାର ଲୋକଙ୍କର ପଇସା, ଆମେ ଟ୍ୟାକ୍ସ ଦେଉଛୁ, ଆମ ପଇସା, ଓଡ଼ିଶା ପଇସାରେ ତୁମେ ହେଲିକପ୍ଟରରେ ବୁଲିବ।
ଦୁର୍ବଳ ପୁରୀରେ କ'ଣ ରାଜନୀତି?
ବର୍ତ୍ତମାନ ସବୁ ଚାଲିଛି ଠିକ୍ ଭାବରେ। ବର୍ତ୍ତମାନ ଆହୁରି ଜୋର, 314 ବ୍ଲକ ଘେରାଉ ହେଇଥିଲା। ବର୍ତ୍ତମାନ 6900 792 ପଞ୍ଚାୟତରେ ସେପ୍ଟେମ୍ବର 25ରୁ ଆରମ୍ଭ କରି ଅକ୍ଟୋବର 15 ପର୍ଯ୍ୟନ୍ତ ବିଜେଡ଼ି ବିଜେପି ବିରୁଦ୍ଧରେ ଯେଉଁ ଆମର ହେଇଛି, ତାଙ୍କର ବିଫଳତାକୁ ନେଇକରି ଘରେ ଘରେ ପହଞ୍ଚିବା ପାଇଁ ଘରେ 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 କଂଗ୍ରେସ, ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ।
ନିର୍ବାଚନ ଆସନ୍ନ, ଏଇ କାର୍ଯ୍ୟକ୍ରମ କେତେ ଦୂର କରାଯାଇପାରିବ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟ ଗସ୍ତ?
ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର, ଏଆଇସିସି ପ୍ରେସିଡେଣ୍ଟ, ତାଙ୍କର ସମସ୍ତଙ୍କର ଗସ୍ତ ଆଗାମୀ ଦିନରେ ଓଡ଼ିଶାରେ ରହିଛି। ଏବଂ ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର ରହିଛି, ଇଏ ହେଉଛି ଚାଷୀ ମାରଣ ସରକାର, ଯୁବକମାନଙ୍କର ତାଙ୍କର ବିରୁଦ୍ଧ ସରକାର, ମହିଳାମାନଙ୍କ କହୁଛି ଓମେନ୍ସ ଏମ୍ପାୱାରମେଣ୍ଟ, ଯେଉଁଠି ମଣିପୁରରେ ହେଲା ଯେ ଗୋଟେ ବି ଆଜି ତାଙ୍କ ପର୍ଯ୍ୟନ୍ତ ମୁହଁଟେ ବି ଖୋଲି ପାରିଲେନି ଯେଉଁ ସରକାର, ଓଡ଼ିଶାବାସୀ ନିଶ୍ଚିତ ଭାବରେ 2024ରେ ୟାକୁ ବରଖାସ୍ତ କରିବେ ଏବଂ ଓଡ଼ିଶାବାସୀ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ।
ପୁରୀରେ ନୂଆ ମୁହଁ ଆସିବେ ନା ପୁଣି ପୁରୁଣା ମୁହଁ ଦେଖିବାକୁ ପାଇବେ ଲୋକ?
ୱିନେବୁଲ୍ ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ନିଶ୍ଚିତ ଭାବରେ ୱିନେବୁଲ୍ କ୍ୟାଣ୍ଡିଡେଟ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ। ସେ ଏରୋପ୍ଲେନ୍ରେ ବର୍ତ୍ତମାନ ପେଟ୍ରୋଲ ସରିଗଲାଣି, ବର୍ତ୍ତମାନ ସେଟା ରହିବନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ପ୍ରକାର କରିଛନ୍ତି ଓଡ଼ିଶା ଜାତି, ଆପଣମାନେ ବିଚାର କରି ଦେଖନ୍ତୁ, ପୂର୍ବରୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଯେଉଁ ଜାତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁ ଗୌରବ ଥିଲା, ଓଡ଼ିଆ ଜାତି ଯେଉଁ ଟେକ ରଖିକରି ଯାଉଥିଲେ, ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଚୟ ଥିଲା ଓଡ଼ିଶା ଭାରତ ବାହାରେ। ଆଜି ନବୀନ ପଟ୍ଟନାୟକ ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ କରି ଯେଉଁ ରଖିଦେଇଛି, ତାର ବଦଲା ଓଡ଼ିଶାବାସୀ ନେବେନି ନା? 100% ନେବେ ଏବଂ 2024 ନିଶ୍ଚିତ ଭାବରେ ତାକୁ ବରଖାସ୍ତ କରିବେ।